ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଭ୍ୟାକେନ୍ସି ବିଷୟରେ ଜଣାଇବି ଆପଣଙ୍କୁ। ପ୍ରଥମ ଭ୍ୟାକେନ୍ସି ରହିଛି ICMR ତରଫରୁ, ଯେଉଁଥିରେ ଆପଣଙ୍କର ପ୍ରୋଜେକ୍ଟରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ମହାରାଷ୍ଟ୍ରର ପଲଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରୋଜେକ୍ଟଟି ରହିଛି। ତେଣୁ ଆପଣଙ୍କର ପୋଷ୍ଟିଂ ମଧ୍ୟ ସେଠାରେ ହିଁ ହେବ। ତିନୋଟି ପଦବୀ ଆପଣଙ୍କ ଖାଲି ରହିଛି। ନର୍ସ ପଦବୀ ଖାଲି ରହିଛି, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଷ୍ଟାଇପେଣ୍ଡ ରହିଛି 17,000 ଟଙ୍କା ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ANM course ଆପଣ କରିଥିବା ନିହାତି ଦରକାର। ରିସର୍ଚ୍ଚ ଆସିଷ୍ଟାଣ୍ଟ ଦୁଇଟି ପଦବୀ ଖାଲି ରହିଛି। 31,000 ଟଙ୍କା ଆପଣଙ୍କର ଷ୍ଟାଇପେଣ୍ଡ ରହିଛି, ମାସିକ ଷ୍ଟାଇପେଣ୍ଡ। ତା ସହିତ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ସାଇନ୍ସରେ କରିଥିବା ଦରକାର ଏବଂ 3 ବର୍ଷର ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଏ ସବଜେକ୍ଟରେ ରହିଥିବା ଦରକାର। ଅଥବା ଯଦି ମାଷ୍ଟର ଡିଗ୍ରୀ ଆପଣ କରିଛନ୍ତି, ତାହେଲେ ଆପଣଙ୍କ ଏକ୍ସପିରିଏନ୍ସର କୌଣସି ଆବଶ୍ୟକତା ନାହିଁ, ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ସାଇଣ୍ଟିଷ୍ଟ ବି ନନ୍ ମେଡ଼ିକାଲ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଆପଣଙ୍କ ଷ୍ଟାଇପେଣ୍ଡ ରହିବ 59,520 ଟଙ୍କା ଏବଂ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିବା ଦରକାର ପବ୍ଲିକ୍ ହେଲ୍ଥରେ, ତା ସହିତ 2 ବର୍ଷର ଅଭିଜ୍ଞତା ଆପଣଙ୍କର ଦରକାର। ଅଥବା ଯଦି ମାଷ୍ଟର ଡିଗ୍ରୀ ଆପଣ ଏବଂ PhD degree ଯଦି କରିଛନ୍ତି, ମାଷ୍ଟର ଡିଗ୍ରୀ ଯଦି ସେକେଣ୍ଡ କ୍ଲାସ୍ରେ ପାସ୍ କରିଛନ୍ତି, PhD degree ଯଦି ଆପଣ ପବ୍ଲିକ୍ ହେଲ୍ଥରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, କୌଣସି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ସମସ୍ତ ପଦ ପାଇଁ ବୟସ ଏଠି ମେନସନ୍ ରହିଛି। ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ନର୍ସ ପଦ ପାଇଁ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ସାଇଣ୍ଟିଷ୍ଟ ବି ନନ୍ ମେଡ଼ିକାଲରେ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ପ୍ରୋଜେକ୍ଟ ଡ୍ୟୁରେସନ୍ ରହିଛି ଆପଣଙ୍କର 6 ମାସ। ତା ସହିତ ଅନଲାଇନ୍ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। 15 ଜାନୁଆରୀ 2021ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁ ସର୍ଟଲିଷ୍ଟେଡ଼ ଯେଉଁ କ୍ୟାଣ୍ଡିଡେଟ୍କୁ କରାଯିବ, ସେମାନଙ୍କ ଇଣ୍ଟରଭ୍ୟୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ହିଁ ହେବ। ଅନଲାଇନ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କ 22 ଜାନୁଆରୀ 2021 ସକାଳ 9ଟାରୁ 11ଟା ମଧ୍ୟରେ ଅନଲାଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ତା ସହିତ ଏଥିପାଇଁ ଯେଉଁ ରହିଛି ଲିଙ୍କ୍ ରହିଛି, ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି। ଆପଣ ଲିଙ୍କ୍କୁ କ୍ଲିକ୍ କରି ବା ଲିଙ୍କ୍କୁ ଲେଖି ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କ PDF ଲିଙ୍କଟି ମଧ୍ୟ ରହିଛି। ନେକ୍ସଟ ରହିଛି ଭ୍ୟାକେନ୍ସି ଆପଣଙ୍କର IIT Bhubaneswar ତରଫରୁ, ଯେଉଁଥିରେ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ଦେଖିପାରୁଛନ୍ତି ଆପଣ। ପ୍ରଥମେ ରହିଛି ରେଗୁଲାର ପୋଜିସନ୍, ଯେଉଁଥିରେ ଏଠି ଆପଣଙ୍କର ସମୁଦାୟ 20ଟି ପଦବୀ ଖାଲି ରହିଛି। ଯେପରି ଆପଣଙ୍କ ଜୁନିୟର ହିନ୍ଦୀ ଅଫିସରରେ ଗୋଟେ ପଦବୀ ଖାଲି ରହିଛି ଆପଣଙ୍କ ଅନରିଜର୍ଭରେ। ଏଥିରେ ଆପଣଙ୍କର ଯେଉଁ ବୟସ ଅପର ଏଜ୍ ଲିମିଟ୍ ରହିଛି, ଅପର ଏଜ୍ ଲିମିଟ୍ ରହିଛି 35 ବର୍ଷ। ଠିକ୍ ସେଭଳି ଅନ୍ୟ ସବୁ ପଦବୀରେ କେତେ ବୟସ ରହିଛି, କେତେ ପଦବୀ ଖାଲି ରହିଛି, ତା ମେନସନ୍ ରହିଛି, ଆପଣ ଚେକ୍ କରିପାରିବେ। କଣ୍ଟ୍ରାକ୍ଚୁଆଲ ପୋଜିସନରେ ମଧ୍ୟ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି। Junior technician, junior laboratory assistant ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏସବୁ ପଦବୀରେ ମଧ୍ୟ ଏକାଠି ଆପଣଙ୍କ 12ଟି ପଦବୀ ଆପଣଙ୍କ ଖାଲି ରହିଛି ଏବଂ କଣ୍ଟ୍ରାକ୍ଚୁଆଲ ଯେଉଁ ପଦବୀ ରହିଛି, ଏଥିପାଇଁ ଆପଣଙ୍କ ଡ୍ୟୁରେସନ୍ ରହିଛି 2 ବର୍ଷ। ଡିଟେଲ୍ସ ମେନସନ୍ ରହିଛି, କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, କ'ଣ ରହିଛି, ମୁଁ ଆପଣଙ୍କୁ ସବୁ କହିବିନି, କାରଣ ଆପଣଙ୍କର ସବୁଥିରେ ଆପଣଙ୍କ ଏକ୍ସପିରିଏନ୍ସ ରହିଛି। ଯେଉଁଟା କେବଳ ଏକ୍ସପିରିଏନ୍ସ ନାହିଁ, ମୁଁ ସେଇ ଜିନିଷଟା ଆପଣଙ୍କୁ ଜଣାଇବି। ଏକ୍ସପିରିଏନ୍ସ ଆପଣଙ୍କ ଜୁନିୟର ହିନ୍ଦୀ ଅଫିସର ଯେଉଁ ପଦବୀ, ସେଥିପାଇଁ ଆପଣଙ୍କ ଏକ୍ସପିରିଏନ୍ସ ନାହିଁ। ଏଥିପାଇଁ ମାସିକ ସାଲେରୀ ଆପଣଙ୍କ ଆରମ୍ଭ ରହିବ 35,400 ଟଙ୍କା। ଅପର ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହିଛି ଅଲରେଡ଼ି, 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି ଆପଣ ମାଷ୍ଟର ଡିଗ୍ରୀ ହିନ୍ଦୀରେ କରିଛନ୍ତି ଆଉ ଇଂରାଜୀ ଆଜ୍ ଏ ସବଜେକ୍ଟ ରୂପେ ଗ୍ରାଜୁଏସନ୍ ଲେଭେଲରେ ପଢ଼ିଛନ୍ତି, ତାହେଲେ ଆବେଦନ କରିପାରିବେ। ଅଥବା ମାଷ୍ଟର ଡିଗ୍ରୀ ଯଦି ଆପଣ ଇଂରାଜୀରେ କରିଛନ୍ତି, ହିନ୍ଦୀ ଆଜ୍ ଏ ସବଜେକ୍ଟ ରୂପେ ଆପଣ ଯଦି ଗ୍ରାଜୁଏସନ୍ରେ ପଢ଼ିଛନ୍ତି, ତାହେଲେ ଆବେଦନ କରିପାରିବେ। ଅଥବା ଯଦି ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀ ଏବଂ ଇଂରାଜୀରେ ବ୍ୟାଚଲର ଡିଗ୍ରୀ ଯେଉଁ କରିଛନ୍ତି, ସେଥିରେ ହିନ୍ଦୀ ଏବଂ ଇଂରାଜୀ ମେନ୍ ସବଜେକ୍ଟ ରୂପେ ପଢ଼ିଛନ୍ତି ଅଥବା କମ୍ପଲସରି ରୂପେ ପଢ଼ିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅନ୍ୟ ସବୁ ପଦବୀ ମେନସନ୍ ରହିଛି, କିନ୍ତୁ ଦେଖିପାରୁଛନ୍ତି ସବୁଥିରେ ଆପଣଙ୍କ ଏକ୍ସପିରିଏନ୍ସ ରହିଛି। ତେଣୁ ଯଦି ଆପଣଙ୍କ ଅଭିଜ୍ଞତା ରହିଛି ବା ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଅନ୍ୟ ସବୁ ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ଯାହାକି ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଛି। ଅନଲାଇନ୍ ମୋଡ଼ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି ଆପଣଙ୍କର 16 ଡିସେମ୍ବର 2020ରୁ ଆରମ୍ଭ ହୋଇସାରିଛି, ଶେଷ ହେବ ଆପଣଙ୍କ 15 ଜାନୁଆରୀ 2021ରେ। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତା ସହିତ ଯେଉଁ ଅନଲାଇନ୍ ଆବେଦନ କରିବା ପରେ ଆପଣଙ୍କ ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ପଇଠ କରିବାକୁ ପଡ଼ିବ, ଯାହାକି 500 ଟଙ୍କାର ଅନଲାଇନ୍ ଆପଣ ଆପ୍ଲିକେସନ୍ ଫି ପଇଠ କରିବେ। SC, ST, PWD, ex serviceman ଏବଂ ଟ୍ରାନ୍ସଜେଣ୍ଡର ପ୍ରାର୍ଥୀଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ମହିଳାମାନଙ୍କୁ ମଧ୍ୟ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ 500 ଟଙ୍କାର ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼ରେ ପଇଠ କରିବେ। ଆପ୍ଲିକେସନ୍ ଫି ପଇଠ କରିବା ପରେ ଏବଂ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ପରେ ତାକୁ ଡାଉନଲୋଡ଼୍ କରିବେ। ତାପରେ ତାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 29 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆଡ୍ରେସ୍ ଯେଉଁ ରହିଛି IIT ଭୁବନେଶ୍ୱରଙ୍କ ଆଡ୍ରେସ୍ରେ ପହଞ୍ଚିବା ଦରକାର, ତାହା ଏଠି ମେନସନ୍ ରହିଛି। ଏବଂ ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash bracket regular, deputation, contractual"। କେଉଁ ପଦ ପାଇଁ ଆବେଦନ କରୁଛନ୍ତି, ଡ୍ୟାସ୍ରେ ଆପଣ ମେନସନ୍ କରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ କହିଲି ଆଡ୍ରେସଟି ଏଠି ମେନସନ୍ ରହିଛି, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ। ଏ ଆଡ୍ରେସ୍ ଯେଉଁ ମେନସନ୍ ରହିଛି ଦେଖିପାରୁଛନ୍ତି, Assistant Registrar Recruitment, Indian Institute of Technology Bhubaneswar, Argul, Jatni, Khordha, pincode ରହିଛି 752050, ଓଡ଼ିଶା। ଏ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ଫର୍ମଟି ରହିଛି, ଯେଉଁ ଆପଣ ଡାଉନଲୋଡ଼ କରିବେ, ତା ସହିତ କେଉଁ କେଉଁ ଜିନିଷ ଆପଣଙ୍କୁ ପଠାଇବାକୁ ପଡ଼ିବ ଡକୁମେଣ୍ଟ, ତାହା ମଧ୍ୟ ଏଠି ମେନସନ୍ ରହିଛି। ଆପଣଙ୍କ ଦଶମ ଅନୱାର୍ଡ଼ସ୍ ଯାହା ବି ମାର୍କସିଟ୍, ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପି, ତା ସହିତ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଏଠି ମେନସନ୍ ରହିଛି। ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ କୋରିୟର ମାଧ୍ୟମରେ ଅଥବା ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ 29 ତାରିଖ ରହିଥିଲା। ଏବଂ ଆପଣଙ୍କର ଯଦି କିଛି ଡାଉଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ, ଏଠି ଆପଣ recruitment@iitbbs.ac.in ଏଇ ଯେଉଁ ମେଲ୍ ଆଡ୍ରେସଟି ରହିଛି, ଏଠି ଆପଣ ଯାହା ବି ସନ୍ଦେହ ରହିଛି ଆପଣ ଏଇ ଆଡ୍ରେସରେ ପଚାରି ପାରିବେ। ଏସବୁ ଜିନିଷ ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦୁଇଟି ପିଡିଏଫ୍ର ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।